50 ଟଙ୍କା ପାଇଁ ସ୍ୱାମୀ ହତ୍ୟା କଲା ସ୍ତ୍ରୀକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ଗୋପାଳପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। 50 ଟଙ୍କା ପାଇଁ ପାରିବାରିକ କଳହରୁ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ମୃତ ବାସନ୍ତୀ ସୁତାର, ବୟସ 28। ଅଭିଯୁକ୍ତ ସ୍ୱାମୀ ବାବୁଲି ସୁତାର ମଦ ପିଇବା ଲାଗି ସ୍ତ୍ରୀ ବାସନ୍ତୀକୁ 50 ଟଙ୍କା ମାଗିଥିଲା। କିନ୍ତୁ ବାସନ୍ତୀ ମଦ ପିଇବା ପାଇଁ ଟଙ୍କା ଦେଇନଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ସୃଷ୍ଟି ହୋଇଥିଲା। ବଚସାର ଉଗ୍ର ରୂପ ନେଇ ସ୍ୱାମୀ କାଠ ଫାଳିଆରେ ବାଡ଼େଇ ମାରି ଦେଇଥିଲା ସ୍ତ୍ରୀ ବାସନ୍ତୀକୁ। ମାରିବା ପରେ ସ୍ୱାମୀ ବାସନ୍ତୀକୁ ଘରେ ତାଲା ପକାଇ ଦେଇଥିଲା। ବାସନ୍ତୀର ଦୁଇଟି ଛୋଟ ଛୋଟ ଝିଅ। ଅଭିଯୁକ୍ତ ସ୍ୱାମୀ ଫେରାର। ଘଟଣାସ୍ଥଳରେ ପହଞ୍ଚିକି ମହାକାଳପଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘର ତାଲା ଭାଙ୍ଗିକି ଶବ ଜବତ କରି ତଦନ୍ତ କରିବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ମୁଁ ମନୋରଞ୍ଜନ ଚୌଧୁରୀ, IIC, Mahakalapada police station. ଆଜି ସକାଳୁ ଗୋପାଳପୁର ୱାର୍ଡ଼ ମେମ୍ବର ଗୟାଧର ପ୍ରଧାନ ଖବର ପାଇଲେ ଯେ, ଖବର ପାଇକି ଆମକୁ ଗୋଟେ ଏତଲା ଦେଲେ ଯେ ତାଙ୍କ ଗାଁର ମୁନା ସୂତାର, ମୁନା ବାବୁଲି ସୂତାର ତା ସ୍ତ୍ରୀକି ମାରିକି ହତ୍ୟା କରି ଘରେ ବନ୍ଦ କରି ତାଲା ପକାଇ ସେ କୁଆଡ଼େ ଫେରାର ହେଇଯାଇଛି। ଏ ସଂକ୍ରାନ୍ତରେ ମହାକାଳପଡ଼ା ଥାନା କେସ୍ ନମ୍ବର 57 ଡେଟେଡ଼ 28/5/2019 under section 302 IPCରେ ଗୋଟେ କେସ୍ ହେଇଛି। କେସ୍ ସାଇଣ୍ଟିଫିକ୍ ଟିମ୍ ଓ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ତାର ଇନକ୍ୱେଷ୍ଟ ବ୍ରେକ୍ ଓପନ୍ ହେଇକି ଇନକ୍ୱେଷ୍ଟ ହେଉଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଅଧିକ ତଦନ୍ତ ଜାରି ଅଛି।
ସାର୍, ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି, ସେ ତାକୁ ହତ୍ୟା କରିଛି?
ବର୍ତ୍ତମାନ ସୁଦ୍ଧା ତ ଅନୁମାନ କରାଯାଉଛି ସେ ତାକୁ ହତ୍ୟା କରି ଘରେ ମାନେ ବନ୍ଦ କରି ତାଲା ପକାଇ ପଳେଇଛି। ତେଣୁ ତାର ଉଦ୍ଦେଶ୍ୟ ତ
କ'ଣ ପାଇଁ କରିଥାଇପାରେ, କାରଣ କ'ଣ?
ବର୍ତ୍ତମାନ ତ ଜଣାପଡ଼ୁନି କିଛି, ଅଧିକ ତଦନ୍ତରେ ଜଣାପଡ଼ିବ।
କିଛି ତା ପାଖରେ ଯେଉଁ ମାରଣାସ୍ତ୍ର ଫାରଣାସ୍ତ୍ର କିଛି ଜବତ ହେଇଛି?
ଆମ ତଦନ୍ତ ଜାରି ରହିଛି, ସେ ଖୋଜା ହେଉଛି ସେ ଇଏ।
କେମିତି ପିଟି ପିଟି ହତ୍ୟା କରିଛି?
ପିଟି ପିଟି ହତ୍ୟା କରିଛି ବୋଲି ଜଣାପଡ଼ୁଛି ମାନେ ଇଏରୁ। ଆଉ ବାକି ପୋଷ୍ଟମର୍ଟମ ରିପୋର୍ଟ ଆଉ ପଚରା ଉଚରା ସରିଲେ ସବୁ ଜଣାପଡ଼ିବ।
ବର୍ଷା ରାଣୀ କହିବ, କାଲି ବିଳମ୍ବିତ ରାତିରେ ତୁମ ବୋଉକୁ ତମ ବାପା ତାକୁ ବାଡ଼ି ମାରିଦେଲେ, ଏ ନେଇ କ'ଣ କହିବେ? ଦେଖିଛନ୍ତି? କ'ଣ ଦେଖିଛନ୍ତି କହିଲେ?
ବାପା ବୋଉକୁ ସେଇଠି ମାରିଲେ।
କୋଉଥିରେ ମାରିଲେ?
ବାଡ଼ିରେ।
କୋଉ ବାଡ଼ିରେ?
ଶାଳୁଆ ବାଡ଼ିରେ।
ବାଡ଼େଇ ବାଡ଼େଇ ଘରକୁ ଆଣିଲେ, ତାପରେ ଘରେ ବାଡ଼େଇଲେ?
ଘରେ ବାଡ଼େଇକିନା ଫେର ପାଣି ଜାଣି ଦେଲେ ପିଇବା ପାଇଁ, ଆଉ ଶୋଇଲେ। ସେ ସକାଳୁ ଦେଖିଲା ବେଳେ ମାରିଲେ।
ତମେ ବୋଉକୁ ଉଠେଇଲା ବେଳକୁ ବୋଉ ଉଠେଇଲେ ନାହିଁ।
ବାପାକୁ କ'ଣ ମାଗିଲେ?
ପଇସା।
କ'ଣ ପାଇଁ?
ମଦ ପିଇବା।
ଗ୍ରାମବାସୀଙ୍କ ଅଭିଯୋଗ, ଦୁଇ ଅନାଥ ଶିଶୁଙ୍କୁ ସରକାରଙ୍କ ତରଫରୁ ନ୍ୟାୟ ମିଳୁ, ଦୋଷୀକୁ କଠୋର ଦଣ୍ଡ ମିଳୁ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।